ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନମଣ୍ଡଳୀ ଅଧୀନସ୍ଥ ପାତ୍ରପୁର ବ୍ଲକର ମନ୍ଦରଡା ଗ୍ରାମ ପଞ୍ଚାୟତ ମନ୍ଦରଡା ଗ୍ରାମରେ ଚଳିତ ମାସ ଲଘୁଚାପ ଜନିତ ବର୍ଷା ହେତୁ ଅଭିମନ୍ୟୁ ସାହୁଙ୍କର ଦୁଃଖ କହିଲେ ନ ସରେ। ଛୋଟ ଚାଳ କୁଡିଆ ଟିଣ ଘରେ ଜରିପାଲ ତଳେ କଟୁଛି ଜୀବନ। ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ମିଳିଛି ଆବାସ ଯୋଜନା। ବହୁ କଷ୍ଟମୟ ଜୀବନଯାପନ କରୁଛନ୍ତି ବୃଦ୍ଧ ଜଣକ। ତାଙ୍କର ସ୍ତ୍ରୀ ବି ସଂସାରରୁ ଚାଲିଯାଇଛନ୍ତି। ଏକାକୀ ଏକ କୁଡିଆ ଘରେ ପାଲ ତଳେ କଟୁଛି ତାଙ୍କର ଜୀବନ। ଘରର ଅବସ୍ଥା କହିଲେ ନ ସରେ। କାଦୁଅ ପାଣିରେ ଉବୁଟୁବୁ ହୋଇ ସେହି ଘରେ ରହୁଛନ୍ତି ବୃଦ୍ଧ ଅଭିମନ୍ୟୁ ସାହୁ। ତାଙ୍କର ସହଭାଗିତା କେହି ନାହାନ୍ତି। ବହୁ କଷ୍ଟମୟ ଜୀବନ ବିତାଉଛନ୍ତି। ଏହି ଖବର ପାତ୍ରପୁର ବ୍ଲକ ତହସିଲଦାରଙ୍କୁ ଅବଗତ କରିବାରୁ ତହସିଲଦାର ଅନୁସନ୍ଧାନ କରି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ମନ୍ଦରଡା ଗ୍ରାମର ଉଡିଆ ଗୌଡ, ସୁବାସ ଗୌଡ, ମାଗୁଣି ଗୌଡ, କୈଳାସ ଗୌଡ ଏହିପରି ପ୍ରାୟ 20 ପରିବାରର ଛାତ ଘର ନଥାଇ ବହୁ କଷ୍ଟମୟ ଜୀବନଯାପନ କରୁଥିବା ଦେଖିବାକୁ ମିଳିଛି। ତୁରନ୍ତ ପ୍ରଶାସନ ଦୃଷ୍ଟିଗୋଚରକୁ ନେଇ ଲୋକଙ୍କୁ ଆବାସ ଯୋଜନା ଯୋଗାଇ ଦେଲେ ଲୋକେ ଉପକୃତ ହେବା ସହିତ ଲୋକଙ୍କର କଷ୍ଟ ଦୂର ହେବ। ପ୍ରବଳ ବୃଷ୍ଟିପାତ ହେତୁ ମନ୍ଦରଡା ଗ୍ରାମର ନାଳ ସାଇଡ୍ରେ ନିର୍ମିତ ରାଜୀବ ଗାନ୍ଧୀ କଲ୍ୟାଣ ମଣ୍ଡପର ମୁଖ୍ୟ ରାସ୍ତା ଆଗରେ ପ୍ରବଳ ବୃଷ୍ଟିପାତ ହେତୁ 10 ଫୁଟ ଓସାରର ଖାଲ ହୋଇଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ପାତ୍ରପୁର ବ୍ଲକ ପ୍ରଶାସନ ଦୃଷ୍ଟିଗୋଚରକୁ ନେଇ ପୁନର୍ବାର ନିର୍ମାଣ କରିବା ପାଇଁ ଲୋକେ ଦାବି କରିଛନ୍ତି।
ଆପଣଙ୍କ ନାମ କ'ଣ?
ଅଭିମନ୍ୟୁ ସାହୁ।
ଆପଣ ଏ ଘରେ କେତେ ବର୍ଷ ହେଲା ରହି ଆସୁଛନ୍ତି?
ଏ ଘରେ ମୁଁ ରହିବାର ପ୍ରାୟ 60 ବର୍ଷ।
ଆପଣଙ୍କର ଫ୍ୟାମିଲି, ଆପଣଙ୍କର ସ୍ତ୍ରୀ?
ସ୍ତ୍ରୀ ଥିଲା।
ସ୍ତ୍ରୀ କ'ଣ? ସ୍ତ୍ରୀ କାଳ ହେଇଗଲେ?
ହଁ, ଏ ମୋ
ଆପଣ କିଏ କିଏ ରହୁଛନ୍ତି ଘରେ?
ମୁଁ ଆଜ୍ଞା।
ଏକୁଟିଆ ରହୁଛନ୍ତି। ଆଚ୍ଛା, ଆପଣଙ୍କ କ'ଣ କହିବେ, ଘର ବିଷୟରେ କ'ଣ କହିବେ?
ଘର ବିଷୟରେ ଏ ଘରଟା ଟିକେ କରିଦିଅ ବୋଲି କହୁଛି।
ଆପଣଙ୍କୁ ଭତ୍ତା ମିଳୁଛି?
ନାଇଁ।
ବାର୍ଦ୍ଧକ୍ୟତା ମିଳୁନି?
ନାଇଁ।
ଆଚ୍ଛା, ବାର୍ଦ୍ଧକ୍ୟ ଭତ୍ତାରୁ ବି ବଞ୍ଚିତ ଅଛନ୍ତି ଆପଣ?
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.